ମାସ୍କ, ପିପିଇ କିଟ୍ କିଣାରେ ହୋଇନି ଦୁର୍ନୀତି। ଭିଜିଲାନ୍ସ ରିପୋର୍ଟ ଆଧାରରେ ଦୁର୍ନୀତି ହୋଇନଥିବା କହିଛନ୍ତି ଲୋକାୟୁକ୍ତ। ଆଜି ଲୋକାୟୁକ୍ତଙ୍କ ତିନିଜଣିଆ ବେଞ୍ଚ ମାସ୍କ ଏବଂ ପିପିଇ କିଟ୍ କିଣା ଦୁର୍ନୀତି ଅଭିଯୋଗ ମାମଲାରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଥିଲେ। ଭିଜିଲାନ୍ସ ରିପୋର୍ଟ ଆଧାରରେ ଦୁର୍ନୀତି ହୋଇନଥିବା ଲୋକାୟୁକ୍ତ କହିଛନ୍ତି। ଏଥିସହ ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଲୋକାୟୁକ୍ତ। ତେଣୁ ଯେଉଁ କଥାଟି ଅନେକ ସମୟରେ ପୂର୍ବରୁ ଚର୍ଚ୍ଚା ହେଇ ଆସୁଥିଲା ଏବଂ ବିରୋଧୀଙ୍କର ଆଲୋଚନାର ମଧ୍ୟ କେନ୍ଦ୍ରବିନ୍ଦୁ ପାଲଟିଥିଲା ଯେ କିଭଳି ଭାବରେ ମାସ୍କ ଏବଂ ପିପିଇ କିଟ୍, ଯେଉଁ ସମୟରେ ପୁରା ରାଜ୍ୟରେ ଆମେ କରୋନା ମୁକାବିଲା କରୁଥିଲେ, ସେହି ସମୟରେ ମାସ୍କ ଏବଂ ପିପିଇ କିଟ୍ କିଣାରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆସିଥିଲା ଏବଂ ତାକୁ ନେଇ ତମ୍ବିତୋଫାନ ହେଇଥିଲା। ବିରୋଧୀମାନେ ମଧ୍ୟ ଖୁବ୍ ସରକାରଙ୍କୁ ଘେରିଥିଲେ। ଏବଂ ଏଇ ଯେଉଁ ପ୍ରସଙ୍ଗଟି ରହିଛି ଯେ ଲୋକାୟୁକ୍ତଙ୍କୁ ମାମଲାଟି ଯେତେବେଳେ ଗଲା, ଭିଜିଲାନ୍ସକୁ କିଭଳି ଭାବରେ ତଦନ୍ତ କରିବାକୁ ହେବ ଏବଂ ଭିଜିଲାନ୍ସ କିଭଳି ଭାବରେ ତଥ୍ୟ ରଖିଛି ଲୋକାୟୁକ୍ତଙ୍କ ନିକଟରେ, ସେଇ ଆଧାରରେ ଲୋକାୟୁକ୍ତ ମାମଲାରେ ଆଜି ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଯେ ଯେଉଁଭଳି ଭାବରେ ତଥ୍ୟ ଭିଜିଲାନ୍ସ ପକ୍ଷରୁ ରଖାଯାଇଛି ଯେ ମାସ୍କ ଏବଂ ପିପିଇ କିଟ୍ରେ କିଣାରେ କୌଣସି ପ୍ରକାର ଦୁର୍ନୀତି ହୋଇନାହିଁ, ଯେଉଁ ତଥ୍ୟ ଭିଜିଲାନ୍ସ ଆଧାରରେ ରଖାଯାଇଥିଲା ସେଇ ତଥ୍ୟ ଆଧାରରେ ଲୋକାୟୁକ୍ତ ଏ ପ୍ରକାର ନିଷ୍ପତ୍ତି ଶୁଣାଇଛନ୍ତି ଏବଂ ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ସମ୍ପର୍କରେ ଆଲୋଚନା କରିବା ଲାଗି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ସୂଚନାଟି, ଏ ଯେଉଁ ଖବରଟି ଆସିଛି, ସରକାରଙ୍କ ପାଇଁ କେବଳ ଆଶ୍ୱସ୍ତିକର ନା ସରକାର କନଫିଡେଣ୍ଟ ଥିଲେ ଯେ କିଛି ହବନି?
ଡେଫିନେଟଲି କନଫିଡେଣ୍ଟ ରାଜ୍ୟ ସରକାର ଥିଲେ। ଆଉ ଏଇଟା ଜୟ ହଉଛି ସତ୍ୟର ଜୟ, ଧର୍ମର ଜୟ ଏବଂ ବଡ କଥା ହଉଛି 5T ପ୍ରୋସିଜିଓରର ପାରଦର୍ଶିତାର ଜୟ। ଆପଣ ନିଜେ ଜାଣିଛନ୍ତି, କିଛି ମୋଟିଭେଟେଡ ବ୍ୟକ୍ତିତ୍ୱ ଯୋଉମାନେ ବିଭିନ୍ନ ରାଜନୈତିକ ଦଳକୁ ବିଲଙ୍ଗ କରନ୍ତି, ସେମାନେ ଡେଲିବରେଟଲି ଗୋଟେ ବିନା କୌଣସି ତଥ୍ୟ ଥାଇ, ବିନା କୌଣସି ସତ୍ୟତା ଥାଇ ଗୋଟେ ଅଭିଯୋଗ ଆଣିଥିଲେ, ଯୋଉ ଅଭିଯୋଗକୁ ଆଜି ମାନ୍ୟବର ଲୋକାୟୁକ୍ତ ଖାରଜ କରିଛନ୍ତି। ଆଉ ମୃଣାଲ ବାବୁ, ଆପଣ ନିଜେ ଜାଣିଛନ୍ତି, କୋଭିଡ ବିରୁଦ୍ଧରେ ଯୋଉ ଶାଣିତ ଲଢେଇ ଆମେ 4.5 କୋଟି ଓଡିଆ ମିଶିକିରି ଲଢିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ, ସମଗ୍ର ବିଶ୍ୱ ପାଖରେ ଆମେ ଆମର ଦକ୍ଷତା ପ୍ରତିପାଦିତ କରିପାରିଛେ। ୟାକୁ ଦେଖି କିଛି ଅସହିଷ୍ଣୁ ବ୍ୟକ୍ତି ବିଶେଷ, କିଛି ରାଜନୈତିକ ଦଳ ଜାଣି ଜାଣିକିରି ଗୋଟେ ମୋଟିଭେଟେଡ କ୍ୟାମ୍ପେନ କରିଥିଲେ। ମତେ ଲାଗୁଛି ଆଜି ସେମାନେ ଯୋଉ ଖଳବୁଦ୍ଧି କରିଥିଲେ, ତାର ଉତ୍ତର ସେମାନେ ପାଇଛନ୍ତି।
କିନ୍ତୁ ସେମାନଙ୍କର ଯୁକ୍ତି ଥିଲା ଯେ ସେମାନେ ବି ଲୋକଙ୍କ ପାଇଁ ଲଢୁଛନ୍ତି ଏବଂ ସେମାନେ ବି କିଛି ତଥ୍ୟ ପ୍ରମାଣ ଆଧାରରେ ସେ ଅଭିଯୋଗ ଗୁଡ଼ିକ କରିଥିବେ ଏବଂ ଯାହାକି ବର୍ତ୍ତମାନ ଲୋକାୟୁକ୍ତ ଯେଉଁଭଳି ଭାବରେ ସ୍ପଷ୍ଟ ଭାବରେ ମାନେ ତଥ୍ୟ ମାନେ ରାୟଟି ଶୁଣେଇଦେଲେ ଯେ ଏଥିରେ କୌଣସି ପ୍ରକାର ଦୁର୍ନୀତି ହେଇନାହିଁ, ଏଥିରୁ କ'ଣ ଲାଗୁଛି ଯେ ଯେଉଁ ତଥ୍ୟ ଗୁଡ଼ିକ ରହିଥିଲା ତାହା କାଟ ଖାଇଲା ବା ଭିଜିଲାନ୍ସ ଯେଉଁଭଳି ଭାବରେ ତଥ୍ୟ ରଖିବା କଥା ସେଇ ତଥ୍ୟ ଆଧାରରେ ହିଁ ଲୋକାୟୁକ୍ତ ଏଭଳି ରାୟ ଦେଲେ?
ଦେଖନ୍ତୁ, ଆପଣ ଲୋକାୟୁକ୍ତଙ୍କୁ ତ ଧନ୍ୟବାଦ ଦେବେ, ଭିଜିଲାନ୍ସକୁ ଆଜ ଏ ଏଜେନ୍ସି ଧନ୍ୟବାଦ ଆପଣ ଦେବେ, କାହିଁକି ନା ସିଷ୍ଟମ ହଉଛି ଟ୍ରାନ୍ସପରେଣ୍ଟ। ଯାହା ହେଇଛି, ଯୋଉ ଦରରେ କ୍ରୟ ଓଡିଶା କରିଥିଲା, ତାଠୁ ଯଥେଷ୍ଟ ବେଶୀ ଦରରେ କ୍ରୟ ଗୁଜୁରାଟ କିମ୍ବା ରାଜସ୍ଥାନ କରିଥିଲା, ଯୋଉଟା କି ବିଜେପି ଶାସିତ ଆଉ କଂଗ୍ରେସ ଶାସିତ ରେସ୍ପେକ୍ଟିଭଲି ରାଜ୍ୟ। ସେଇଥିପାଇଁ ଗୋଟେ ମୋଟିଭେଟେଡ କ୍ୟାମ୍ପେନ ଆଉ ଯୋଉ ଟାଇମରେ ଆମେ ଥିଲେ, ଯୋଉ ଆବଶ୍ୟକତା ଆମର ଥିଲା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ନିର୍ଦ୍ଦେଶନାମା ଥିଲା, ଏ ସବୁକୁ ଦେଖିକିରି ଓଡିଶା ରାଜ୍ୟ ସରକାର ସେଇଥିପାଇଁ ପ୍ରଥମ ଦିନରୁ ଆମେ ଟ୍ରାନ୍ସପାରେଣ୍ଟଲି କହୁଛୁ ଯେ ୟା ଦେହରେ କିଛି ନାହିଁ। କିଛି ମୋଟିଭେଟେଡ ବ୍ୟକ୍ତି ବିଶେଷ ଜାଣି ଜାଣିକିରି ୟା ଭିତରେ ଗୋଟେ ନିଜେ ଫାଇଦା ନେବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି। ଏବଂ ଆଜି ଲୋକାୟୁକ୍ତଙ୍କର ଯୋଉ ମତ, ଲୋକାୟୁକ୍ତ ଯୋପରି ଭାବେ ଡିସ୍ପୋଜ ଅଫ କରିଦେଲେ, ଏଇଟା ପ୍ରମାଣ କରୁଛି ଯେ ରାଜ୍ୟ ସରକାର ସତ୍ୟରେ ଅଛନ୍ତି, ଧର୍ମରେ ଅଛନ୍ତି ଏବଂ ଆମ ପ୍ରୋସିଜିଓର ଟ୍ରାନ୍ସପାରେଣ୍ଟ ମଧ୍ୟ।
ଯୋଉ ଅଭିଯୋଗଟି ସେତେବେଳେ ଆସିଥିଲା ଯେ ଯଦି ମାନେ ଯୋଉ ଯାହାଠୁ ମାସ୍କ ଓ ପିପିଇ କିଟ୍ ଆସିବା କଥା ତାଠୁ ଆସିନାହିଁ, ଯୋଉ ଏଜେନ୍ସି ଦେବା କଥା, ଯେଉଁଭଳି ଯେଉଁମାନେ ତାକୁ ପ୍ରସ୍ତୁତ କରନ୍ତି ସେମାନେ ଦେବା କଥା, ସେମାନେ ଦେଇନାହାନ୍ତି, ଯୋଉ ଅଭିଯୋଗଟି ଆସିଥିଲା, ବର୍ତ୍ତମାନ ସେ ଅଭିଯୋଗ ଅମୂଳକ ହେଇଗଲା କି?
ଦେଖନ୍ତୁ, ସବୁଠାରୁ ଏଇନେ ଆପଣ ତ ଜଣେ ଜ୍ଞାନୀ ଲୋକ। ବର୍ତ୍ତମାନ ଆପଣ ଯାହା ଉପରେ ସେ ଆଲିଗେସନ ଆଣୁଥିଲେ, ଭାରତ ସରକାରଙ୍କର କିମ୍ବା ଭାରତ ଭିତରେ ଥିବା ପ୍ରାୟ 15ଟି ରାଜ୍ୟ ସେଇ ଜାଗାରୁ ଆଣିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ନିଜେ ଯୋଉ ରାଜ୍ୟରୁ ଆଣିଛନ୍ତି, ଯୋଉ ରାଜ୍ୟରେ ଶାସନ କରିଛନ୍ତି, ଓଡିଶା କ୍ଷେତ୍ରରେ ତାକୁ କ୍ରିଟିସାଇଜ କରିଛନ୍ତି। କିନ୍ତୁ ଆମେ ଯାହା କରିଛୁ, as per due procedure of law, as per the need of the time and as per competent authorities decision, ଆମେ ଯେତେବେଳେ ତାକୁ ନେଇଛେ, ଆମେ ନେଇଛେ ସେ ସମୟରେ ଲୋକଙ୍କର ଆବଶ୍ୟକତାକୁ ଦେଖିକିରି। ଏବଂ ଆମର ବିଶ୍ୱାସ ଯୋଉ ଟ୍ରାନ୍ସପାରେଣ୍ଟ ପ୍ରୋସିଜିଓର ଓଡ଼ିଶାରେ ଫଲୋ କରାଯାଇଛି, it is subject and it will stand the scrutiny of any agency. ସେଇଥିପାଇଁ ଆଜି ଲୋକାୟୁକ୍ତ ଯୋଉ ଷ୍ଟେପ ନେଇଛନ୍ତି, ଗୋଟେ ଭଲ ଷ୍ଟେପ ଏବଂ ସତ୍ୟର ଜୟ ବୋଲି ମୁଁ ତ ନିଶ୍ଚିତ ଭାବେ କହିବି।
ଡକ୍ଟର ଲେନିନ ମହାନ୍ତି, ପରବର୍ତ୍ତୀ ସମୟରେ ଲୋକାୟୁକ୍ତଙ୍କର ଯୋଉ ରାୟ ରହିଛି ତାକୁ ମଧ୍ୟ ମାନେ ସମସ୍ତେ ମାନିବେ। ପରବର୍ତ୍ତୀ ସମୟରେ ଯୋଉ ଅଭିଯୋଗକାରୀ ରହିଛନ୍ତି, ସେମାନେ ଏଇ କଥାକୁ ନେଇ ଲୋକାୟୁକ୍ତଙ୍କର ଯୋଉ ରାୟ ରହିଛି ସେଥିରେ ଅସନ୍ତୋଷ ପ୍ରକାଶ କରି ବା ସେ ପ୍ରକାରର ରାୟରେ ସେମାନେ ସନ୍ତୁଷ୍ଟ ନ ହେଇ ଉପର କୋର୍ଟକୁ ଯାଇପାରନ୍ତି। ସେତେବେଳେ ଯୋଉ ପ୍ରଶ୍ନଟି ମୋର ପ୍ରଥମରୁ ରହିଥିଲା ଯେ ଆଶ୍ୱସ୍ତିକର ସ୍ଥିତିରେ, ମାନେ ବର୍ତ୍ତମାନ ସ୍ଥିତିରେ ଆଶ୍ୱସ୍ତିକର ଭାବରେ ସରକାର ରହିଲେ ନା କନଫିଡେନ୍ସ ସହିତ ରହିଥିଲେ ଯେ କୌଣସି ପ୍ରକାର କିଛି ହେବ ନାହିଁ, ସେଇ କନଫିଡେନ୍ସର ସହିତ ଉପର କୋର୍ଟରେ ଆପଣମାନେ ସାମ୍ନା କରିବେ?
ଦେଖନ୍ତୁ, ମୁଁ ଯୋଉଟା ମୃଣାଲ ବାବୁଙ୍କୁ କହିଲା ବେଳକୁ ଆରମ୍ଭ କଲି, ସତ୍ୟର ଜୟ, ଧର୍ମର ଜୟ ଏବଂ ଟ୍ରାନ୍ସପାରେଣ୍ଟ ପ୍ରୋସିଜିଓରର, ଯୋଉଟା ଆମେ କହୁଛେ ପାରଦର୍ଶିତାର ଜୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯୋଉ 5T procedure ଚାଲିଛି, ତାର ଯୋଉ ଟ୍ରାନ୍ସପାରେନ୍ସି ଜିନିଷଟି ଆଉ ଥରେ ଆଜି ପ୍ରମାଣିତ ହେଲା ଯେ ଆମେ ଯେକୌଣସି ଜିନିଷ କରୁଛୁ, ଲୋକଙ୍କ ପାଇଁ କରୁଛୁ, ଲୋକଙ୍କ ସୁବିଧା ପାଇଁ, ଯୋଉଟା ବେଷ୍ଟ ତାକୁ ଓଡ଼ିଶା ରାଜ୍ୟ ସରକାର କରୁଛନ୍ତି। ସେଇଥିପାଇଁ ଯୋଉମାନେ ସବୁ ଆଜି ମୋଟିଭେଟେଡ କ୍ୟାମ୍ପେନ କରିଥିଲେ, ତାଙ୍କ କେସ୍ ଷ୍ଟାଣ୍ଡ କଲା ନାହିଁ, ସେ ଖାରଜ ହେଇଛି। ତାପରେ ତାଙ୍କ ଇଚ୍ଛା, ସେ ମାନ୍ୟବର ହାଇକୋର୍ଟକୁ ବି ଯାଇପାରିବେ, ମାନ୍ୟବର ସୁପ୍ରିମକୋର୍ଟକୁ ବି ଯାଇପାରିବେ, ମାନ୍ୟବର ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସକୁ ବି ଯାଇପାରିବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି, ଆମ ସହିତ ଆଲୋଚନା ରହିଥିବାରୁ। ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଲୋକାୟୁକ୍ତ ଏବଂ ଯେଉଁ ପିପିଇ କିଟ୍, ମାସ୍କ କିଣା ଦୁର୍ନୀତି ଆସିଥିଲା, ସେଇ ଦୁର୍ନୀତି ଅଭିଯୋଗରୁ ମୁକ୍ତ କରିଛନ୍ତି। ଭିଜିଲାନ୍ସ ନେଇ ତଦନ୍ତ କରୁଥିଲା। ଭିଜିଲାନ୍ସର ଯେଉଁ ତଦନ୍ତ ଏବଂ ତଥ୍ୟ ଆଧାରରେ ଏ ପ୍ରକାରର ରାୟ ଲୋକାୟୁକ୍ତ ଶୁଣାଇଛନ୍ତି।